କେଉଁମାନେ ଏମିତି ମୋ ଭଳିଆ ମାନେ ଅଧା ରୋଷେଇଆ, ମାନେ ରୋଷେଇ ଭଲସେ ଜଣା ନାହିଁ, ନିହାତି ଭାବେ କମେଣ୍ଟରେ ଜଣାଇଦେବେ। ଦେଖିବା ରୋଷେଇ ସରିଲେ କେମିତି କ'ଣ ଜଣା ହେଉଛି ଦେଖିବା। ଆଉ ପ୍ରାୟ ଟାଇମ୍ ଭଲ ଭଲ ରୋଷେଇ। ଦେଖନ୍ତୁ, ଏଇଭଳିଆ ଚାଉଳ ଗୋଟେ କାଲି ମୋ ସାଙ୍ଗଟା ଅଣା ହେଇଥିଲା, କାହିଁକି ଟୋଟାଲ୍ ଖାଲି ପୋକ। ଶୋଇକି ଉଠି ସାରିଲା ପରେ ମୋର ଅବସ୍ଥା ଯେହେତୁ କଦର୍ଯ୍ୟ ଥିଲା, ତ ଆପଣମାନେ ଦେଖିବା ଠିକ୍ ମନେ କଲିନି। ଆପଣମାନେ ଏଇ ପାଗ ଦେଖନ୍ତୁ, ବଢ଼ିଆ ପାଗ ଦେଇଛନ୍ତି ସନ୍ଧ୍ୟାବେଳେ, ପୁରା କଷ ପାଗ। ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲ ରୁହନ୍ତୁ ମଧ୍ୟ। ତ ଆସିଗଲା ଆପଣଙ୍କ ଭାଇ ଆଉ ଗୋଟେ ନୂଆ ଭିଡ଼ିଓରେ। ପ୍ରଥମେ କମେଣ୍ଟରେ ଜଣାଇ ଦିଅନ୍ତୁ ଆପଣମାନେ କେମିତି ଅଛନ୍ତି। ଆଉ କାଲିର ଭିଡ଼ିଓ ଯେଉଁମାନେ ବି ଯାଇକି ଦେଖିନାହାନ୍ତି, ତ ନିହାତି ଭାବେ ଦେଖିଦିଅନ୍ତୁ। ଆଉ ଆଜିର ଭିଡ଼ିଓରେ ତ ମାନେ ଆଜି ଆମର ତ କାମ କିଛି ନାହିଁ, ଆଜି ରୁମ୍ରେ ଅଛୁ। ଆଜି ରୁମ୍ରେ କ'ଣ କେମିତି ସବୁ ହେଉଛି, ସେଇଟା ଆପଣମାନେ ସେୟାର କରିବି। କିଛିଟା ଭଲ ଜିନିଷ ସେୟାର କରିବି, କିଛିଟା ଖରାପ ଜିନିଷ ମଧ୍ୟ ସେୟାର କରିବି। ଖରାପ ମାନେ ଆମ ସହିତ ହେଇଛି ଖରାପ ଯେଉଁଟା। ତ ସପୋର୍ଟ କରିବା ଦାୟିତ୍ୱ ଆପଣମାନଙ୍କର, ଏଇଟା ଭଲ ଭାବେ ଜାଣିଛି। ତ ଖରାପ ଏହା ହେଇଛି କି ନାହିଁ, କାଲି ଯାଇଥିଲି ଗାଁ ଭିତରକୁ, ଦୋକାନକୁ ଯାଇଥିଲି। ସେ ମୋ ସାଙ୍ଗକୁ କେବେ ହେଲେ ମୁଁ ଚାଉଳ ଆଣିନି, ମାତ୍ର 2-3 ଥର ଆଣିଥିଲୁ। ମଝିରେ ଥରଟେ ଆଣିଥିଲୁ, ସେଇଟା ଖରାପ ହେଇଥିଲା। ଏବେ ବି ଆଣିଥିଲୁ, ସେଇଟା ଖରାପ। ମାନେ ଚାଉଳ ସିରିୟସଲି ବିଶ୍ୱାସ କରିବେନି, ବ୍ୟାଗ୍ ରଖାଥିଲା ଚାଉଳ, ମାନେ ବ୍ୟାଗ୍ ସାରା ପୋକ, ଚାଉଳରେ ପୋକ ଅଛନ୍ତି ପ୍ରବଳ। ଚାଉଳ ଏଇନା ମୁଁ ଦେଖାଉଛି ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ। ଚାଉଳ ଧୋଇବାକୁ ନେଇଥିଲି, ଏଭଳିଆ ଦେଖନ୍ତୁ ଚାଉଳଟା ହେଇଛି ଅବସ୍ଥା ଚାଉଳର। ଦେଖାଉଛି ଆପଣମାନଙ୍କୁ ଭିଡ଼ିଓ, ରୁହନ୍ତୁ ଆପଣମାନେ। ତ ଚାଲନ୍ତୁ ଦେଖିବା ଆଜି ଭାଇ ଛୁଟିରେ ଆଜି ରବିବାର ଦିନ କ'ଣ କରୁଛି। ଚାଲ, ଭାଇଟା ସପୋର୍ଟ କରିଦେବେ। ଦେଖନ୍ତୁ, ଏଇଭଳିଆ ଚାଉଳ ଗୋଟେ କାଲି ମୋ ସାଙ୍ଗଟା ଅଣା ହେଇଥିଲା, କାହିଁକି ଟୋଟାଲ୍ ଖାଲି ପୋକ ଦେଖାଯାଉଛି ନା? ମୁଁ କହିଲି ଦେଖନ୍ତୁ, ସେଇଠି ଗୋଟେ ଦେଖନ୍ତୁ ପୋକ ସଲୁଛି। ଦେଖନ୍ତୁ, ସେଇଠି ଗୋଟେ ପୋକ ସଲୁଛି। କେତେ ପୋକ ଦେଖନ୍ତୁ, ସାଇଡ଼୍ ଗୋଟେ ପୋକ ଲାଗିଛି। ସେଥିପାଇଁ ଟ୍ୟାବ୍ ନେବାକୁ ପଡ଼ୁଛି ଧୋଇବାକୁ। ବେକାର ବେକାର, ଅତି ବାଜେ ଲୋକ ଗୋଟେ ସେ। ତ ଚାଲନ୍ତୁ ଚାଉଳଟା ଧୋଇ ନେବା। ତ ଭାଇମାନେ, ଯେହେତୁ ଆଜି ଆମର ଛୁଟି, କାହିଁକି ନା ଆଜି ଗୋଟେ ରୋଷେଇ କରିକି ଆମେ ଟାଇମ୍ ପାସ୍ କରିନେବା। ଆଉ ରୋଷେଇ ପାଇଁ ବର୍ତ୍ତମାନ ଯେତିକି ଯାହା ବି ସବୁ ଦରକାର, ଆଳୁ, ପିଆଜ, ତାପରେ ସବୁ କାଟାକାଟି କରିଦେଇଛି। ଦେଖନ୍ତୁ କେତେ ଆଳୁ, ଇଏ ହେଉଛି ଆମର ପିଆଜ, ଇଏ ହେଉଛି ଆମର ବିନ୍ସ। ବର୍ତ୍ତମାନ ସବୁ କଟାକଟି ସରିଛି। ଚାଲନ୍ତୁ ଗୋଟେ ବାଡ଼ିଆ ଆଳୁ ଭଜା, ବିନ୍ସ ମିଶେଇ ଗୋଟେ ବାଡ଼ିଆ ଭଜାଟା କରିବା, ଦେଖିବା କେମିତି ଲାଗୁଛି। ଦାଦା ଦେବେ ଆମ ରିଭ୍ୟୁ ଦେବେ। ବସିକି ଦେଖୁଛନ୍ତି, ଦେଖନ୍ତୁ, ଦାଦା ଦେବେ ଆମ ରିଭ୍ୟୁ କେମିତି କ'ଣ ହେଲା ରୋଷେଇ। ତ ଚାଲନ୍ତୁ ଆରମ୍ଭ କରିନେବା ରୋଷେଇ। ତ ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିନେବା ଆମର ଆଳୁ ଆଉ ବିନ୍ସ ଭଜା। ଆଉ ମୁଁ ଆପଣମାନଙ୍କୁ ଏଠୁ ଜେଡ଼ୁ ସବୁ ଦେଖେଇବି। ଯଦି ମାନେ ଭଲ ଠିକ୍ ଠିକ୍ କରୁଥିବି, ତାହେଲେ ନିହାତି ଭାବେ କମେଣ୍ଟରେ ଜଣେଇବେ ନାଇଁ ଠିକ୍ ହେଇଛି ବୋଲି। ଯଦି କିଛି ଭୁଲ ଭଟକା ଥିବ, ତାହେଲେ ନିହାତି ଭାବେ ଜଣେଇଦେବେ କମେଣ୍ଟରେ, ଆଉ ଟିକେ ଭଲ ହେଇପାରିଥାନ୍ତା ବୋଲି। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି, ମୋତେ କେମିତି କ'ଣ ଆସେ, ଯେହେତୁ ମୁଁ ଅଧା ରୋଷେଇଆ। ଚାଲନ୍ତୁ ଦେଖାଉଛି। ଇଏ ଆମର ତେଲଟା ଢଳା ହେଲା। ତାପରେ ତେଲଟା ଟିକେ ଗରମ ହେଲା ପରେ ପକାଇବା ଆମେ ପିଆଜ। ତେଲଟା ଆମର ତାତିଗଲାଣି ଯାହା ଲାଗୁଛି। ତ ଯଦି କିଛି ଭୁଲ ହେବ, ତାହେଲେ ନିହାତି ଭାବେ ଜଣେଇବେ। ତାପରେ ପକାଇଦେଲା ଆପଣ ଭାଇ ପିଆଜ। ପିଆଜଟା ପକାଇ ସାରିଲା ପରେ ଟିକେ ତାକୁ ଟିକେ ଭାଜିଦେଲି ଟିକେ ପିଆଜଟାକୁ। ଦେଖନ୍ତୁ, ପିଆଜଟା ଟିକେ ହାଲକା ହାଲକା ଲାଲ ହେଇଗଲା ପରେ ଆଉ ଟିକିଏ ତାପରେ ପକାଇଦେବି ଆମର ଆଳୁ ଆଉ ଯାହା ବି କାଟାକାଟି କରିଛି। ବିନ୍ସ ଆମର ଏଠି ଧୁଆ ହେଇଥିଲା, ତାକୁ ଆମେ ଧୋଇକି ପକାଇବା। ପିଆଜଟା ତାତିଗଲାଣି, ଆଳୁ ପକାଇଦେବା ଏବେ। ଆକୁ ଏନା ଘାଣ୍ଟି ଦେବା। ତାପରେ ହଳଦୀ ଆଉ ଲୁଣ ପକାଇକି ତାକୁ ଏବେ ଛାଡ଼ିଦେବି ସିଝିବାକୁ। ତ ଭାଇମାନେ, ଆପଣଙ୍କ ଭାଇର ଯଦି ରୋଷେଇ ପ୍ରୋସେସଟା କିଛି ଭୁଲ ଥିବ, ତାହେଲେ ନିହାତି ଭାବେ କ୍ଷମା କରିଦେବେ। ଆଉ କେମିତି କ'ଣ ଲାଗିଲା ଆପଣଙ୍କ ଭାଇର ପ୍ରୋସେସଟା, କ'ଣ ଭୁଲ ଥିଲା, କ'ଣ ଠିକ୍ ଥିଲା, ନିହାତି ଭାବେ କମେଣ୍ଟରେ ଜଣାଇଦେବେ। କେଉଁମାନେ ଏମିତି ମୋ ଭଳିଆ ମାନେ ଅଧା ରୋଷେଇଆ, ମାନେ ରୋଷେଇ ଭଲସେ ଜଣା ନାହିଁ, ନିହାତି ଭାବେ କମେଣ୍ଟରେ ଜଣାଇଦେବେ। ଦେଖିବା ରୋଷେଇ ସରିଲେ କେମିତି କ'ଣ ଜଣା ହେଉଛି ଦେଖିବା। ଆଉ ପ୍ରାୟ ଟାଇମ୍ ଭଲ ଭଲ ରୋଷେଇ ଦାଦା କରନ୍ତି, ମୁଁ ଏମିତି ଛୋଟ ମୋଟ ଭଜା କରେ। ତ ଆଜି ଭାବିଲି ରବିବାର, ଆଜି ଆପଣମାନଙ୍କୁ ଦେଖେଇଦେଲି କେମିତି କ'ଣ ରୋଷେଇ କରେ। ତ ଏଇଭଳିଆ ସବୁ କିଛି ରୋଷେଇ ଥିଲା। ଆଉ ଚାଲନ୍ତୁ ଦେଖିବା ଖାଇବା। ଫୋନ୍ଟା ଟିକେ ଚାର୍ଜ ବସେଇଦେବେ ନା। ବର୍ତ୍ତମାନ ଶୋଇକି ଉଠି ସାରିଲା ପରେ ମୁହଁର ଅବସ୍ଥା ଯେହେତୁ ଠିକ୍ ନଥିଲା, ତ ଆପଣମାନଙ୍କୁ ଦେଖିବା ଠିକ୍ ମନେ କଲିନି। ତ ଆପଣମାନେ ଏଇଭଳିଆ ପାଗ ଦେଖନ୍ତୁ, ଏଇଭଳିଆ ପାଗର ଟିକେ ମଜା ନିଅନ୍ତୁ। ବହୁତ ଦିନ ମୋତେ ଆପଣମାନଙ୍କୁ ଏଇଭଳିଆ ପାଗ ଦେଖିବା ସୁଯୋଗ ମିଳିଛି। ଦେଖନ୍ତୁ।
ଆପଣମାନଙ୍କୁ ପାଗଟା କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ଭିଡ଼ିଓଟା ଟିକେ ବି ଭଲ ଲାଗିଥିଲା, ଭାଇଟାକୁ ନିହାତି ଭାବେ ସପୋର୍ଟ କରି, ସାନ ଭାଇଟା ଭାବିକି, ବଡ଼ ଭାଇଟା ଭାବିକି। ତ ରହିଲି, ଦେଖା ପୁଣି ଆଉ ଗୋଟେ କାଲି ନୂଆ ଭିଡ଼ିଓରେ। ସମସ୍ତେ ଭଲରେ ଥାଆନ୍ତୁ। ଆସୁଛି, ଜୟ ଜଗନ୍ନାଥ।